ଏଟା ହେଉଛି ଗୁଡ଼, ତାଳ ଗୁଡ଼। ବୋଉ ରୁଟି କ୍ଷୀର ଗୁଡ଼। ଯେହେତୁ ସାମାନ୍ୟତମ ଡାଇବେଟିସ୍ ତାର ବାହାରିଛି, ସେଥିପାଇଁ ସେ ଗୁଡ଼ ଖାଉଛି, ତାଳ ଗୁଡ଼ ଖାଉଛି। ଏଟା କସମ କନ୍ଧମାଳ ଷ୍ଟୋରରୁ ଆଇଛି। ଆଉ ଚାନାଚୁର ଦୁଇଟା ମୋତେ ଦିଅ। ତମଠୁ ଆଜି ଦୂରରେ ବଇଛି। କଣ ଭାବୁଛ କି ଖରାପ?
ଶୁଣ, ଯୋଉ ଲଙ୍କା
ଏଇ ଭଜା ମତେ କଣ ମାନେ ଗାଁଟା ଯାକର ଭଜା ମୁଁ ଏକା ଖାଇବି?
ଲୋକ କାଢ଼ିଦେଲା ଆକୁ ଦେଇଦେଲେ ରାଜଶ୍ରୀ।
ନାଇଁ, ବୋଉଙ୍କୁ ଦିଟା ପୋଟଳ ବାଛିକି ଦିଅ।
ମତେ ନା ଏତେ ଆଳୁ ଦେଇଛ ତମେ।
ପୋଟଳ ସଂଖ୍ୟା କମିଯାଇଛି। ତମେ ଲିପନ ପୋଟଳ ଖାଅନି ଭଜା?
ଭାଇ, ବୋପା ମା, ମତେ ସେଗୁଡ଼ା ଭାରି
କଣ ହେଲା?
ନାଇଁ, ମୋର ଆଳୁ ଟିକେ ହେଲା ହେଲା।
ହେଲା, ହଉ ଦିଅ, ଖାଅ।
ହାଏ, ହ୍ୟାଲୋ, ନମସ୍ତେ। ଆଜିର ଗୋଟେ ନୂଆ ଖାଇବା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଖାଉଛୁ ଏବେ ଭାତ, ଭଜା, ଲେମ୍ବୁ, ପିଆଜ, ରୁଟି, ମିକ୍ସଚର ଆଉ କାକୁଡ଼ି ହେଇଛି, କ୍ଷୀର, ଗୁଡ଼, କେତେ ପ୍ରକାର ଖାଦ୍ୟ ସବୁ ହେଇଛି। ଆଉ
ଆହୁରି ଗୋଟେ ନୂଆ ମେମ୍ବର ଆସିଛନ୍ତି ଆମ
ଆମ ସାଙ୍ଗରେ ଆଜି ଆମ ଘରେ ଆଜି ପାଦ ପଡ଼ିଛି ଦେବୀ ମହାରାଜଙ୍କର। ଆଉ ସେ ବସି ଖାଉଛନ୍ତି।
ମାହୁନ୍ତ।
ମାହୁନ୍ତ ଆସିଛନ୍ତି ଆଜି।
ଭିଡ଼ିଓ ବି ଆଗରୁ ସବୁ ଦେଖିଥିବେ।
ତାର ଲୁଣ ପଡ଼ିଛି?
କାହାର?
ଭାତରେ ମୋର।
ହଁ, ତ ଚାଖିକି ଆଉ ଟିକେ ପକେଇବ।
ମୁଁ ପକଉଛି।
କଣ ହେଲା?
ଷ୍ଟାଇଲ ଖାଇବାଟାକୁ ସମସ୍ତେ ଫଲୋ କରନ୍ତି।
ଭାତଟା ପୁରା ଭୟଙ୍କର ଖଟା ଲାଗୁଛି। ଲଙ୍କା କହୁଥିଲ ନବ ବୋଲି?
ନା, ମୋର ହେଇଗଲା ଲଙ୍କା।
ହେଇଗଲା? ପ୍ରଚୁର ଲଙ୍କା ମୋ ଘରେ ହେଇଛି। ହଉ, ରଖିଦବା, କାଲିକି ଫୁଟେଇବା ଆଉ। ବୋଧେ କୁକୁର ନଜରରେ ବୋଧେ ବୁଟୁ ଭୂତଟା ପଡ଼ିଛି କଣ, ସେ ଭୁକୁଛି। କେମିତି ଲାଗୁଛି ଗୁଡ଼ଟା? ଆଉ କଣ?
ହଁ ବା, ସଇଲା।
ହେଲା।
ଫାଷ୍ଟ।
ଦେଖନ୍ତୁ, ଦେବୀ ମହାରାଜ ଖାଇବା ଫାଷ୍ଟ ସରିଲା। ଆରେ, ଏଇଟା କ'ଣ?
ଲଙ୍କା।
ମୁଁ ବିନ୍ ଭାବି ଚୋବେଇ ଦେଇଥାନ୍ତି। ଉଠୁଛ?
ହଁ, କଣ ଫୋନ ଉଠେଇବେ? ସୋମନାଥ ପପ କି?
ଏ ଦି ଜଣରେ ଆଉ କେହି।
ସମସ୍ତଙ୍କ ଖାଇବା ହେଇଗଲାଣି, ମୋର ସରିନି।
ତାକୁ ଆଗରେ ଖାଇଲି ବୋଲି ବିସ୍କୁଟ।
ହୁଁ, ଲିପୁନୁ ଭିଡ଼ିଓଟା ଆଣୁଛି। ଆରେ, ବୋଉର ଜଲ୍ଦି ଜଲ୍ଦି ଖାଇବା ସରିଯାଇଛି। ରୁଟି ଖାଇଲା, ରୁଟି କ୍ଷୀର ନା କମ୍ ଖାଇଲେ?
ରୁଟି, କ୍ଷୀର, ଭଜା।
ମତେ କମ୍ ଖାଇଲୁ ଆଜି ଆଉ। ସମସ୍ତଙ୍କର ଖାଇବା ସରିଲା, ମୋର ସରିନି ଏପର୍ଯ୍ୟନ୍ତ, ଆଉ ଅଧଘଣ୍ଟା ଲାଗିବ।
ଅଧଘଣ୍ଟାଏ ଆଉ କଣ ଅଛି ଭାତ ତୋର? ସରିଲାଣି ଆଉ।
ଖାଇବା ଆମର ଫାଇନାଲି ଶେଷ ହେଲା। ଆଜି ବହୁତ ଜଲ୍ଦି ବୋଧେ ଖାଇବା ସରିଗଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଖାଇବା।
ଫୋନକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଫୋନକୁ ଲାଇକ୍ କରିବେନି, ଚ୍ୟାନେଲକୁ Like, share, subscribe କରିବେ।
Channel. ଚ୍ୟାନେଲ।